ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପିଇବା ପାଣି ପାଇଁ ଡହଳବିକଳ କମାର ଶାଳିଆ ଆଦିବାସୀ ସାହି। ଅଭିଯୋଗ ପରେ ପାଇପ୍ କାର୍ଯ୍ୟ ହେଉଥିବା ବେଳେ କେତେକ ଯୁବକଙ୍କ ବିରୋଧ। ଉତ୍ତ୍ୟକ୍ତ ଆଦିବାସୀ ଗରାବାଲ୍ଟି ଧରି ସନ୍ନକଟ ରାସ୍ତାକୁ କଲେ ଅବରୋଧ। ସୂଚନା ଅନୁସାରେ, ନେତୁଆ ପଞ୍ଚାୟତ କପାସୁଦା ଗ୍ରାମରେ ଏକ ବସୁଧା ପାନୀୟ ଜଳ ପ୍ରକଳ୍ପ ରହିଛି। ସେଠାରୁ 100 ମିଟର ଦୂରରେ 100 ଜନସଂଖ୍ୟା ବିଶିଷ୍ଟ ଆଦିବାସୀ ସାହିରେ ଦୀର୍ଘ ଦିନ ଧରି ଜଳକଷ୍ଟ ଲାଗି ରହିଛି। ଏକ ବର୍ଷ ପୂର୍ବେ ସାହିରେ ପାଇପ୍ ବିଛାଇବା କାର୍ଯ୍ୟ ସରିଥିଲେ ମଧ୍ୟ 10 ହାତ ଦୂରତାରେ ତାହା ସଂଯୋଗ ହୋଇପାରି ନାହିଁ। ଫଳରେ 14 ଆଦିବାସୀ ପରିବାର ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଡିଓ, ପାନୀୟ ଜଳ ବିଭାଗର ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚଙ୍କଠାରେ ବାରମ୍ବାର ଅଭିଯୋଗ ହୋଇଥିଲା। ତେଣୁ ଗୁରୁବାର ସକାଳେ ଠିକାଦାର କାର୍ଯ୍ୟ କରିବାକୁ ଯାଇଥିବା ବେଳେ କପାସୁଦା ଗ୍ରାମର କେତେକ ଯୁବକ ଏହାକୁ ବାଧା ଦେଇ ଜେସିବି ଚାଳକକୁ ନେଇଯାଇଥିଲେ। ଫଳରେ ସାହିବାସୀ ଗରା, ବାଲ୍ଟି, ମାଠିଆ ଧରି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କଲା ପରେ ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ ନାମ୍ପୋ ଫାଣ୍ଡି ଓ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଏ ସମ୍ପର୍କରେ ପାନୀୟ ଜଳ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ହେବା ଓ ପାଣି ଯୋଗାଇବା ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଘଟଣାସ୍ଥଳରେ କୌଣସି ନିର୍ବାଚିତ ପ୍ରତିନିଧି ଉପସ୍ଥିତ ନଥିବା ବେଳେ ଆଦିବାସୀ ସାହି ଓ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।